ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ବାତ୍ୟା ଆଖିରେ ବାଲେଶ୍ୱର, ପ୍ରତି 2.5 ବର୍ଷରେ ରହୁଛି ବାତ୍ୟା ବିପଦ। ସେପଟେ ଆସୁଛି ପଶ୍ଚିମା ଝଡ଼। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାଜ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାତ୍ୟା ନାଁ ଶୁଣିଲେ ଆମର ଛାତିରେ ଛନକା ପଶିଯାଏ। ତେବେ ବାତ୍ୟା ମାଡ଼ ଦୃଷ୍ଟିରୁ ସମ୍ବେଦନଶୀଳ ଜିଲ୍ଲା ତାଲିକାରେ ଓଡ଼ିଶାର ବାଲେଶ୍ୱର ରହିଛି। ବାଲେଶ୍ୱର ଜିଲ୍ଲା ପ୍ରତି 2.5 ବର୍ଷରେ ଗୋଟିଏ ବାତ୍ୟା ମାଡ଼ ହେବା ବିପଦ ରହୁଛି। ରାଜ୍ୟର ଏହି ଜିଲ୍ଲାକୁ ବାତ୍ୟାର ସର୍ବାଧିକ ପ୍ରଭାବ ରହୁଥିବା ବେଳେ ଏହି ଜିଲ୍ଲାରେ କ୍ଷତି ମଧ୍ୟ ଅଧିକ ହେଉଛି। ବାତ୍ୟା ସମୟରେ ବାଲେଶ୍ୱରରେ ବର୍ଷା, ପବନ ଓ ସମୁଦ୍ର ପାଣି ଆଗକୁ ମାଡ଼ି ଆସିବାର ବିପଦ ମଧ୍ୟ ସର୍ବାଧିକ ରହୁଛି ବୋଲି ଆଇଏମ୍ଡି ପକ୍ଷରୁ ପ୍ରକାଶ ପାଇଥିବା କ୍ଲାଇମେଟ୍ ହାଜାର୍ଡ ଭଲନେରବିଲିଟି ଆଟଲାସ୍ ରିପୋର୍ଟରେ ଜଣାପଡ଼ିଛି। ବିଭିନ୍ନ ଦିଗକୁ ଦୃଷ୍ଟି ରଖି ଆଇଏମ୍ଡି ଯେଉଁ ସୂଚକାଙ୍କ ଜାରି କରିଛି, ସେଥିରେ ବାଲେଶ୍ୱରକୁ ରାଜ୍ୟର ସବୁଠାରୁ ଅଧିକ ବାତ୍ୟା ପ୍ରବଣ ଜିଲ୍ଲା ଭାବେ ଅଭିହିତ କରିଛି। ଭାରତୀୟ ପାଣିପାଗ ବିଭାଗର ପୁନେସ୍ଥିତ କ୍ଲାଇମେଟ୍ ରିସର୍ଚ୍ଚ ଆଣ୍ଡ ସର୍ଭିସର ବରିଷ୍ଠ ବୈଜ୍ଞାନିକମାନେ 1961ରୁ 2020 ମଧ୍ୟରେ ଘଟିଥିବା ପାଣିପାଗ ଘଟଣାବଳୀକୁ ଅନୁଧ୍ୟାନ କରି ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ବିଭିନ୍ନ ସମୟରେ ହୋଇଥିବା ବାତ୍ୟାର ସମୟ ବ୍ୟବଧାନରୁ ଜଣାପଡ଼ିଛି ଯେ ବାଲେଶ୍ୱରକୁ ପ୍ରତି 2.86 ବର୍ଷରେ ଗୋଟିଏ ବାତ୍ୟା ମାଡ଼ ହେଉଥିବା ବେଳେ କେନ୍ଦ୍ରାପଡ଼ାକୁ 3.75 ବର୍ଷରେ ଗୋଟିଏ ବାତ୍ୟା ବିପଦ ରହୁଛି। ସେହିପରି ପୁରୀ ପ୍ରତି 3.3 ବର୍ଷ ରହୁଥିବା ବେଳେ ଗଞ୍ଜାମ ଓ ଭଦ୍ରକ ପାଇଁ ପ୍ରତି 4 ବର୍ଷରେ ଗୋଟିଏ ବାତ୍ୟା ମାଡ଼ ହେବାର ବିପଦ ରହିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଏଥିରେ ସମ୍ବେଦନଶୀଳ ବୋଲି ଦର୍ଶାଯାଇଥିବା ବେଳେ ପଶ୍ଚିମବଙ୍ଗର ସୁନ୍ଦରବନକୁ ଦେଶର ବାତ୍ୟା ରାଜଧାନୀ ଭାବେ ଦର୍ଶାଯାଇଛି। ତେବେ 24 ପ୍ରଗଣା ଜିଲ୍ଲାକୁ 2.61 ବର୍ଷରେ ଗୋଟିଏ ଲେଖାଏଁ ବାତ୍ୟା ମାଡ଼ ହେବାର ବିପଦ ଥିବାରେ ଏଠାରେ କୁହାଯାଇଛି। ସେହିପରି ଓଡ଼ିଶାର ଜଗତସିଂହପୁର ଜିଲ୍ଲାଠାରୁ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ପର୍ଯ୍ୟନ୍ତ ରହିଥିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅତ୍ୟନ୍ତ ସମ୍ବେଦନଶୀଳ ଜିଲ୍ଲା ଭାବେ ଦର୍ଶାଯାଇଛି। ତେବେ ବଙ୍ଗୋପସାଗର ଉପକୂଳବର୍ତ୍ତୀ 25ଟି ଜିଲ୍ଲା ବିପଦରେ ଥିବାବେଳେ ଏଥିରେ ତାମିଲନାଡୁର 10, ଆନ୍ଧ୍ରପ୍ରଦେଶର 7 ଓ ଓଡ଼ିଶାର 6ଟି ଜିଲ୍ଲା ରହିଥିବା ବେଳେ ପଶ୍ଚିମବଙ୍ଗର 2ଟି ଜିଲ୍ଲା ରହିଛି। ରିପୋର୍ଟରେ ଦର୍ଶାଯାଇଛି ଯେ 1961ରୁ 2020 ମଧ୍ୟରେ ଏହି ଉପକୂଳ ଦେଇ ପ୍ରାୟ 90ଟି ବାତ୍ୟା ଗତି କରିଛି। 2021ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା 10ଟି ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ମଧ୍ୟରୁ ସୁନ୍ଦରବନରେ 2ଟି ବାତ୍ୟା ସ୍ଥଳଭାଗ ଅତିକ୍ରମ କରିଛି। ୟସ୍ ଓ ଜୱାତ ବାତ୍ୟା ଏଠାରେ ଅତିକ୍ରମ କରିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେହିପରି ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶର ନେଲ୍ଲୋର ଓ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁରକୁ ମଧ୍ୟ ବାତ୍ୟା ପ୍ରବଣ ଜିଲ୍ଲା ଭାବେ ଦର୍ଶାଯାଇଛି। ରିପୋର୍ଟ ସମ୍ପର୍କରେ ସୂଚନା ଦେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ସ୍ଥିତି ଆଗକୁ ଆହୁରି ବିଗିଡ଼ିବାର ଆଶଙ୍କା ରହିଛି। 2020 ପରେ ମଧ୍ୟ ଅନେକ ବାତ୍ୟା ଆସିଛି, ଯାହାକି ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାକୁ କ୍ଷତିଗ୍ରସ୍ତ କରିଛି। 2018ରୁ ଜଳବାୟୁର ପ୍ରଭାବ ଆରବ ସାଗର ଓ ବଙ୍ଗୋପସାଗରରେ ପ୍ରଭାବ ପକାଇବାରେ ଲାଗିଛି। ଏହାଦ୍ୱାରା ବାର୍ଷିକ ପରିସଂଖ୍ୟାନରେ ପରିବର୍ତ୍ତନ ଆସିବା ସହିତ ଏହି ସଂଖ୍ୟା ମଧ୍ୟ ବୃଦ୍ଧି ହେବାର ଆଶଙ୍କା ରହିଛି ବୋଲି ଶ୍ରୀ ଦାସ କହିଛନ୍ତି। ତେବେ ଆମକୁ ସତର୍କ ରହିବାର ସମୟ ଆସିଯାଇଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ପ୍ରକୃତି ପ୍ରତି ଯତ୍ନବାନ ହୁଅନ୍ତୁ, ପ୍ରକୃତିକୁ ସମ୍ମାନ କରନ୍ତୁ। ତେବେ ଆସନ୍ତୁ ମିଳିମିଶି ସଂକଳ୍ପ କରିବା, ପ୍ରକୃତିକୁ ସମ୍ମାନ ଦେବା। ଅନ୍ୟପଟେ ଆଗକୁ ରାଜ୍ୟକୁ ଆସୁଛି ପଶ୍ଚିମା ଝଡ଼, ପ୍ରବଳ ଝଡ଼ ବର୍ଷା ନେଇ ସତର୍କ ସୂଚନା ଜାରି। ତେବେ ଏଥିଲା ବର୍ତ୍ତମାନର ପାଣିପାଗର ତାଜା ଲାଟେଷ୍ଟ ଅପଡେଟ୍ ରିପୋର୍ଟ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆଗକୁ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.